କପା ତୁଳା ନା କ'ଣ ଆଣିଥିଲ ନା?
ରହିଛି ମୋ। ତେଲ ଟିକେ ପକା ପତାର ବସୁଧାରେ ଟିକେ ଟିକେ ଏପଟ ସେପଟ ପକା, ଆଉ ହଳଦୀ ଗୁଣ୍ଡ ଏପଟ ସେପଟ ଟିକେ ପକେଇକି ମୁଠି ଦେଇକି ସିନ୍ଦୁର। ହଳଦୀ ଟିକେ ପକଉନୁ, ମିଠି ଦଉନୁ, ପାଣି ଟିକେ ପକେଇକି।
ହୁଳହୁଳି କିଏ ପକେଇବ? ଆଉ ହୁଳହୁଳି ଦଉନୁ।
ଇଏ ସିନ୍ଦୁର ତେଲ ଟିକେ ଗୋଳେଇ ଦେଇକି ପକେଇକି ପିଢ଼ାର ଇଏ ଦେହରେ ଟିକେ ଟିକେ।
କ'ଣ କହନ୍ତି ଗାଧେଇ ଦେଲା ବେଳେ? କ'ଣ କହନ୍ତି?
କହିବେ।
କିଛି କହନ୍ତିନି। ହୁଁ। ହେ ଆମର ଅନନ୍ୟ ବାବୁ ଆଇଲ।
ଗୋଟେ ଫୁଲ ବେଲ ଗଛ ଟିକେ ଦେଇ ପାଣିଟା ନେଇଯାଏ।
ଆମ ସ୍ତ୍ରୀ। ହୁଁ।
ତାକୁ ରଖିଦେ, ଉଠେଇଦେ, ବସୁଧାର ଟିକେ ଟିକେ ଏପଟ ସେପଟ ମାରିଦେ। ରଖିଦେଇଥା, ଦେଇଦେବୁ କଳସ ଫଳସ ଉପରକୁ ଆଉ ସେଠି। କଞ୍ଚା କ୍ଷୀର ଢାଳେ, ଇଏ ଏପଟେ ସେପଟେ ବି ବସୁଧାର ଢାଳେ, ଫୁଲ ଦିଏ, ତୁଳା ଦିଏ।
ଢାଳିବ ଉପର ଗଛ।
ତା ଦେହରେ ଢାଳେ ବସୁଧାର।
ହୁଳହୁଳି ଦେ।
ଫୁଲ ଦିଏ।
ଭଲକି ସଜେଇକି ଦିଏ ଠାକୁର। ସେ ଫୁଲ ନଉଟିଛି ସବୁ ସଜା। ବସୁଧା ମାତା ଆଜି ପୂଜା ପାଇସାରିଲା ପରେ ସବୁ କାମ ମାଟିରେ ଯେକୌଣସି କାମ ଆରମ୍ଭ କରିବେ। ହଁ।
ଦୀପ ଧୂପ ନଗେଇଦିଏ, ତାପରେ
ସବୁଆଡ଼େ ସେନା ପୂଜା ଆରମ୍ଭ କରୁଛନ୍ତି ନା?
ରାତିରୁ ଉଠିକି କଲେ।
ରାତିରେ ଆମର ଆହୁରି ଲେଟ୍ ହେଇଗଲା ନୁହଁ?
ଧୋଇଦିଏ।
ଏ କାଠି ଟିକେ ଆଗକୁ ଉପରକୁ କରିଦିଏ ହେଇ ଦୀପ।
ଏ ଢାଙ୍କୁଣାକୁ ଧୋଇଦିଏ, ଫୁଲ
ଏମିତି ଦୀପ ଥୁଅନ୍ତି ନା ଏମିତି ଥୁଅନ୍ତି?
ବୁଲେଇ ନେଇ ଖାଲି ଦୀପ ସେ ଗୋଟେ ଢାଳ ପାଣି ବୁଲେ, ତାକୁ ଧୋଇଛୁ।
ଆଜି ହେଇଛି ଶନିବାର।
ସେଠି ଦଉନ କଦଳୀ ଚୋପା ଦେଇକି ଇଏ କରିକି କଦଳୀ ଚୋପାକୁ ଥୋଇକି ଧୂପ।
ହୁଳହୁଳି ପକା। ସୂର୍ଯ୍ୟ ଉପରକୁ ଟେକି